ଦେଖନ୍ତୁ, କାଲି ପଣା ସଂକ୍ରାନ୍ତି ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦଣ୍ଡ ଠାକୁର ଆସିବେ, ସେଥିପାଇଁ ଭୋଗ ସଜଡ଼ା ହେଇଛି। ଦେଖନ୍ତୁ, କଦଳୀ, ସାକର, ଗୁଡ଼, ଫୁଲ, ଧୂପ ଆଉ ଦୀପ, ଝୁଣା ସବୁ ସଜଡ଼ା ହେଇଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲ ତରଫରୁ ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ, ହାପି ପଣା ସଂକ୍ରାନ୍ତି। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଏତେ ବାଟରେ ପହଞ୍ଚିଛୁ। ଫ୍ରେଣ୍ଡସ୍, ଆମର ଆଜି ଥିଲା ସଂକ୍ରାନ୍ତି। ଆମ ଘରେ ଆଜି କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଆମର ଗାଁ ହେଉଛି ଦୁଲାଦେବୀ ମନ୍ଦିର ଅଛି। ସେ ଦୁଲାଦେବୀ ମନ୍ଦିରରେ କେମିତି ମେରୁଗଡ଼ା, ତାପରେ ଝାମୁ ଚଲା ସବୁ ହେବ, ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆମର ମାନେ ସମସ୍ତଙ୍କ ଘରକୁ ଦଣ୍ଡ ଠାକୁର ଆସନ୍ତି। ଦଣ୍ଡ ଠାକୁର କ'ଣ ସବୁ କଲେ ତାଇ ବି ଆପଣମାନଙ୍କୁ ଦେଖେଇବି। ଆଜି ଦିନ ଯାକ ଯାହା ଯେମିତି ସବୁ କାମ କରିଛି, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଆଜି ସ୍ପେଶାଲ ବେଲପଣା ହୁଏ। ଆଉ କ'ଣ ମୁଁ ସବୁ ବେଲପଣାରେ ପକେଇଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମା ଦୁଲାଦେବୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କ ପାଖକୁ ଥରେ ଆପଣମାନେ ବି ଆସନ୍ତୁ, ଦେଖିବେ। ମାନେ ବହୁତ ବିଶ୍ୱାସ ତାଙ୍କ ପାଖରେ ରଖିବା ଦରକାର। ଆଉ ସେ ଯାହା ବି ଆପଣମାନେ ମାନସିକ କରିବେ, ନିଶ୍ଚିତ ପୂରଣ ହେବ। ଆଉ ମା ଦୁଲାଦେବୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ ଆଜି ଦିନ ଯାକର ଭିଡ଼ିଓ।
ଟାଇମ୍ ଦେଇକି ପଳେଇ ଚାଲିଛି ଆମର।
ବେଶୀ କଲେ ଖରାପ ନା। ଆଉ ଭାଇନା
ଭାଇନା କିଏ ସେ? କୋଉଠୁ ଆସିଲେ?
କୋଉଠୁ ଆଇଲେ ବାବାଜୀ? ନା ନାଇଁ, ଚିହ୍ନା ନାହିଁ, ଜଣା ନାହିଁ, ମୁଁ କେମିତି କଣ ଭାଇ, କଣ କହୁଛ?
ପଚାରେ, ଫୋନ ଲଗେଇବେ। ପଳେଇ ଯା, ଏଇଠି ପଳେଇ ଯା।
କ'ଣ ସେ କହୁଛନ୍ତି?
ଜଗି ଠିଆ ହେଇଛି ଗେଟ୍ ମୁହଁରେ, ଯାଇପାରିବନି କୁଆଡ଼େ।
ମାନେ କହୁଛ ହୋମଟା କରିଦେଇ ଯା। ଯାଉନ ଘରକୁ, ମୁଁ ପଳେଇ କରିଦେଇକି
ସିଏ ଆଉ ଯିବ। ଗେଟ୍ ଜଗି ଠିଆ ହେଇଛି ସେଇଥିପାଇଁ। ଗେଟ୍ ଜଗି ପଇସା ଭାଇ ଭାଇ ପିନ୍ଧି ପଳେଇବ।
ନାଇଁ,
ଦେଖି କଣ କହିଲାଣି, ତୁ ଚାଲ, ମୁଁ ଯାଉଛି। କହିଲାଣି, ତୁ ଚାଲ, ମୁଁ ଯାଉଛି ତମକୁ ନେଇକି। ସେଠୁ କହିଲାଣି, ମୁଁ ଯାଇ ଟିକେ ଛାଡ଼ିକି ଯାଉଛି।
ମାନେ ତମେ ଗାଧେଇଛନ୍ତି ଆଗ? ତମେ ଗାଧେଇଛନ୍ତି? ମାନେ କଣ ହେଇଛି କହିଲ, ଇଏ ତଳ ବେଶକୁ ଇଏ ବେଶ।
ବେଶ ନାହିଁ, ଏଠି ଠାକୁର ରହିବେ, ଠାକୁର ସେପଟକୁ ପଳେଇବେ ନା।
ସେ କଣ ଦେଇଦେବ ଠାକୁରଙ୍କୁ?
ସେଇ ହବ, ସେଇ ମଣ୍ଡପ ହବ। ଠାକୁର ମଣ୍ଡପ ରହିବେ, ମଣ୍ଡପ ଚଢ଼ି ବାନ୍ଧିବେ। ଦାଣ୍ଡରେ ଭଙ୍ଗା ହେଲା।
ନଡ଼ିଆ, ଆଳୁ, ତେଜପତ୍ର, ଡାଲମା। ଏଇଟା ହେଉଛି ବେଲ, ଚକଟିକିରି ଛେଦା ବାହାର କରିଦେଲି। କଦଳୀ, ନଡ଼ିଆ, ବିସ୍କେଟ୍, ଚିନି, ଏଇଟା ହେଲା ଗୋଲମରିଚ। ଏଇଟା ହେଲା ଗୋଲମରିଚ, ଅଳ୍ପ ପକେଇଲି। ଆଜି ପଣା ସଂକ୍ରାନ୍ତିରେ ବେଷ୍ଟ ପଣା ତିଆରି ହେଇଛି। ସରି, ଚଳିଟାକୁ ଏଇଟା ହେଉଛି ଆଇସ୍। ଆକୁ ପିଇଲେ ଥଣ୍ଡା ପ୍ରବଳ, ହେଲେ ନ ପିଇଲେ ହେଉନି।
କାଲି ରୁଟି କୋଉଠି କରୁଥିଲୁ?
ଏଇଥିରେ।
ଓହୋ।
ରୁଟି ହବନି ସେଥିରେ। ପୁର ପିଠା ବହୁତ ଟେଷ୍ଟି। ନଡ଼ିଆ ଚିନି ପୁର ବହୁତ ଟେଷ୍ଟି ଲାଗେ।
କେତେ ଦିନ ପାଇଁ ଘରକୁ, ନିଜ ଘରକୁ ଯିବି ପୁରା।
ଦିଆ ସମର୍ପଣ।
ସେ ବଢ଼ିଆ ରଖିଛି।
ଡର ମତେ କାଇଁ ତତେ ଡର ଗୋଟେ କିଛି କରିବେନି ଯା ଠାକୁର।
କ୍ଷେତ୍ରବତୀ ପୂର୍ଣ୍ଣଚନ୍ଦ୍ର ରଥର ସୁକଲ୍ୟାଣ ହଉ, ଗୁଣ 2 ଲକ୍ଷ ଗୁଣ ହଉ, ଆମକୁ ପାର୍ଥକ ହଉ, ଅଧିକରୁ ଅଧିକ ହଉ।
ଫ୍ରେଣ୍ଡସ୍, ଦେଖିଲେ ତ ଆଜି ଦିନ ଯାକର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏବଂ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ଧନ୍ୟବାଦ।